ବର୍ତ୍ତମାନ ଆମ ପୀଠରେ ଆସି ପହଞ୍ଚିଛନ୍ତି ଅନନ୍ତ ଶମ୍ଭୁଙ୍କ ପୀଠରେ କଳା ସାହେବ ଏବଂ ତାଙ୍କର ଶିଷ୍ୟମାନେ ସବୁ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା, ଯେହେତୁ ଇଚ୍ଛା ବଟ ଯୋଉ ମୋଗଲପାଟଣାରେ ଚାଲିଥିଲା ଆପଣଙ୍କର ଯଜ୍ଞ କାମ ପୂର୍ଣ୍ଣାହୁତି ସରିଲା, ଏଇ କ୍ଷେତ୍ରକୁ ଆପଣମାନେ ଆସିଛନ୍ତି। ଯେହେତୁ ସେ କ୍ଷେତ୍ର ସହିତ ଏଇ କ୍ଷେତ୍ରର ଆପଣ ପୂର୍ବ ଭିଡ଼ିଓରେ ମଧ୍ୟ କରିଥିଲେ ସମ୍ପୃକ୍ତ ଅଛି, ତେଣୁକରି ଏଠି କ'ଣ ଆଗକୁ ଲୀଳା ହେବ ଏବଂ ସେ ଯୋଉ ଇଚ୍ଛା ବଟରେ ମଧ୍ୟ କ'ଣ ଲୀଳା ହେବ, ସେ ବାବଦରେ ଟିକେ କୁହନ୍ତୁ ଆଗ କୈଳାସ ବାବା।
ଏଟା ହଉଛି ଉଷୁମା ଅନନ୍ତ ଶମ୍ଭୁ ଟଙ୍କା। ଏଠାରେ ଏକ ଦିବସୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ହବ ଆଉ ଭକ୍ତମାନଙ୍କର ମେଳି ହବ ଆଉ ରାହାସ ମଧ୍ୟ ଏଠାରେ ହବ।
ଆଚ୍ଛା, ସେ ଯୋଉ କଥା କହିଲେ ଏକ ଦିବସୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ହବ, ସେ କେବେ ହବ ଏବଂ କିଏ କିଏ ମାନେ କରିବେ, କୋଉମାନେ?
ଏଇ ସାଧୁ ସନ୍ତ ମାନେ କରିବେ ଆଉ ଆଗାମୀ ବର୍ଷରେ ହବ।
ମାନେ 2027?
2027ରେ ହବ।
ଏବେ ସେମିତି କିଛି ଆଚ୍ଛା, ରାହାସ ଫାହାସ ଯୋଉ କଥା କହିଲେ?
ନାହିଁ। ରାହାସ ସମୟ ହେଲେ ହବ।
ଆଚ୍ଛା, ଆଉ କଣ ଏଠି ଅନୁଭବ କରୁଛନ୍ତି ଆପଣ? ତ ଅନେକ ବାର ଆଇଲେଣି, ପ୍ରାୟ 2-4 ଥର ଆଇଲେଣି, କଣ ଲାଗୁଛି ଆପଣଙ୍କୁ?
ଏଠି ଆଗଠାରୁ ଜାଗା ପରିବର୍ତ୍ତନ ହେଇଛି, ଲୋକମାନେ ଆସୁଛନ୍ତି, ଭକ୍ତମାନେ ମିଳି ଆସୁଛନ୍ତି, ଯିବା ଆସିବା ଚାଲିଛି, ଠାକୁରଙ୍କ ଖେଳ ଚାଲିଛି।
କଣ ଏଠି ଯୋଉ ଭଳି କହିଲେ ତ ଏଇଟା ସବୁ ହବ, ଆଉ କଣ କଣ କାର୍ଯ୍ୟକ୍ରମ ରହିଛି?
ଆଉ ତ ସବୁ ଗୋପନ ରହିଛି। ଗୋପନର ସମୟ ଖୋଲିବାର ସମୟ ଆସିଲେ ଗୋପନରେ ନିଶ୍ଚୟ ଖୋଲିବ।
ଏ କ୍ଷେତ୍ରରେ କିଛି ଗୋପନୀୟ ତଥ୍ୟ ରହିଛି?
ଜିନିଷ ରହିଛି ଯୋଉଗୁଡାକ ପ୍ରକାଶ ହେଇନି, ହବ ଆଗାମୀ।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି, କୋଉ ଭଳି ଗୋପନୀୟ ଜିନିଷ ପ୍ରକାଶ ହବ?
ସେଇ କଥା ତ ଆମେ କହିପାରିବୁନୁ, କିନ୍ତୁ ଗୋପନରେ ଅଛି କିଛି ଜିନିଷ, ସମୟ ସ୍ରୋତରେ ସେଗୁଡ଼ା ସବୁ ବାହାରିବ।
ଆଚ୍ଛା, ଏ କ୍ଷେତ୍ରରେ ମଧ୍ୟ ମାଙ୍କର କ୍ଷେତ୍ର ରହିଛନ୍ତି, ମା ରହିଛନ୍ତି, ସେ ଯୋଉ ମାଙ୍କ ଅଛନ୍ତି, ମା ଏଠି ନିଜେ ମଧ୍ୟ ଅଛନ୍ତି, ପ୍ରଭୁ ଅଛନ୍ତି। ସେ ଲୀଳା କଥା କୁହାଯାଏ ଗୋବରୀ ଯେତେବେଳେ ଆପଣଙ୍କର ସେ ଏକା ଠାକୁର ମଧ୍ୟ ଏଠି 12 ବର୍ଷ ମାନେ ତପସ୍ୟା କରିଥିଲେ। ତ ଏଇ ଗୋବରୀ ନଦୀ କୂଳରେ ମଧ୍ୟ ଆପଣଙ୍କ ଇଚ୍ଛା ବଟ, ଏଠି ମଧ୍ୟ ଉଷୁମା ଯୋଉ ଅନନ୍ତ ଶମ୍ଭୁ ପୀଠ ମଧ୍ୟ ଏଇଠି ଅଛି। ତ ଆକୁ ନେଇ କଣ କହିବେ?
ନାଇଁ, ପରସ୍ପରେ ତ ଦେବାଦେବୀ ମାନଙ୍କ ସମ୍ପର୍କ ରହିଛି, ଆଉ ସମୟ ଅନୁସାରେ ତାଙ୍କର ଯୋଉ ହିସାବରେ ଖେଳ ହବା କଥା ସେଇ ଅନୁସାରେ ହବ।
ଆଚ୍ଛା, ଯେତେବେଳେ ଆସିଲେ ଆପଣଙ୍କୁ ସେଠି ତ ଆପଣ କହୁଛନ୍ତି ଅନେକ କିଛି ମାନେ ଦେଖାଯାଏ, ମାନେ ସୂଚନା ଭଳିଆ ଦେଖେଉଛି, ଯେହେତୁ କୁମ୍ଭୀର ଶୋଇଛି, ଆପଣଙ୍କର ଯୋଉ ଅନନ୍ତ ମଧ୍ୟ ସେଠି ସିଗ୍ନାଲ ଦେଇଛନ୍ତି ଏବଂ ଶଙ୍ଖ ଚକ୍ର ଗଦା ପଦ୍ମ ଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଆପଣଙ୍କର ସେ ଯୋଉ ଲିମ୍ବ ବୃକ୍ଷରେ। ତ ଏଠି ସେମିତି କିଛି ଆପଣଙ୍କୁ ଅନୁଭବ ହେଲା?
ଏଠି ଅନନ୍ତ ଅଛନ୍ତି, ଅନନ୍ତ ଗୋପନରେ ଏଠାରେ ଅଛନ୍ତି, ହୁଙ୍କାରେ ଗୋପନ ଅଛନ୍ତି ଅନନ୍ତ।
ମାନେ ଜଣା ପଡୁନି ଦୃଶ୍ୟ, ମାନେ ସେମିତି କିଛି ଦେଖି ସେଠି?
ଦେଖି ଏବେ ତ ଆମେ ଦେଖିନୁ, କିନ୍ତୁ ସମୟରେ ସେ ଯିବା ଆସିବା ଗତାଗତ ଚାଲିଛି।
ଆପଣ ଜାଣିପାରୁଛନ୍ତି?
ହଁ।
ମାନେ ଗୋଟେ ନା କେତେ ଫେଣି ନା କେତେଟି?
ସେମିତି ତ କହିପାରିବୁନି, କିନ୍ତୁ ଅଛନ୍ତି ଆ ଦେହରେ।
ଅଛନ୍ତି।
ହୁଁ।
ଆଚ୍ଛା, ମାନେ ଯୋଉ ସେମିତି ଫେଣା ହିସାବରେ ଆପଣ କହିପାରିବେ?
ନାଇଁ, ସେମିତି ଆମେ ଜାଣିନୁ, କହିପାରିବୁ, ଅଛନ୍ତି ଅନନ୍ତ।
ଆଚ୍ଛା।
ଶିବଙ୍କର, ତେଣୁ ନିଶ୍ଚୟ ଅନନ୍ତ ଏଠାରେ ଅଛନ୍ତି।
ଅଛନ୍ତି ବୋଲି ଅନୁମାନ ଆଚ୍ଛା, ଆଉ କଣ କିଏ ଅଛି?
ନିଶ୍ଚୟ ଅନୁମାନ କର। ଆଉ କିଏ ଦେବାଦେବୀ ଅଛନ୍ତି, ଗୋପନରେ ଥିବେ।
ହଁ, ଯୋଉ ଋଷି କଥା କୁହା, ସପ୍ତ ଋଷି କଥା ଏଠି ଅଛନ୍ତି।
ନାଇଁ, ସପ୍ତଋଷି ବିଷୟରେ ଆମକୁ ସୂଚନା ମିଳିନି। ଆମେ ସେଇ ବିଷୟରେ କିଛି କହିପାରିବୁନି।
ଟିକେ ଆପଣଙ୍କର ନାଁଟା କି ଆଜ୍ଞା କହିବେ?
ମୋ ନାଁ ବାସୁଦେବ ଦାସ, ଆମ ଘର ରାଜକନିକା। ହଁ।
ରାଜକନିକାରୁ ଆପଣ ମାନେ ଆସିଛନ୍ତି?
ଆସିଛୁ ଆଜ୍ଞା। ଆଜ୍ଞା।
ମାନେ ଆଗରୁ ପୂର୍ବରୁ କେବେ ଆସିଥିଲେ ନା ଏଠିକି ଆସିଥିଲେ?
ଆମେ ଇଚ୍ଛା ବଟ ପାଖକୁ ଆସୁ। ଇଚ୍ଛା ବଟର ସେଠି ଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ, ସେଇ ଯଜ୍ଞ କରୁ। ସେଇଠୁ ଏଇଠୁ ଆମକୁ ଖବର ମିଳିଲା ଏଠି ଅଷ୍ଟଶମ୍ଭୁ ଗାଦି ଅଛି, ମହାପୁରୁଷ ମାନେ ଅଛନ୍ତି, ସେ ଜାଗାକୁ ଆସିଛୁ ଆଉ ଦର୍ଶନ କରିବାକୁ ମହାପୁରୁଷଙ୍କ।
ପୂର୍ବରୁ ଆସିଥିଲେ?
ନା, ମୁଁ ଆଜି ଫାର୍ଷ୍ଟ ଟାଇମ ଆସୁଛି ଆଜ୍ଞା।
ଆଚ୍ଛା, ପ୍ରଥମ କରି ଆସିଲା ପରେ ଆପଣ ତ ଏଠି ଧୂପ ଦୀପ ଲଗେଇ ସେ ଯୋଉ ଅନୁଭୂତିଟା କଣ ମିଳିଲା ଆପଣଙ୍କୁ?
ଲାଗିଛି, ହଁ ଆଜ୍ଞା। ନା, ଏଠି ବହୁତ ଭଲ ଲାଗୁଛି, ବହୁତ ଶାନ୍ତ ଲାଗୁଛି। ମହାପୁରୁଷ ଅଛନ୍ତି ଯୋଉ ଜାଗାରେ, ସେ ଜାଗା ବହୁତ ଶାନ୍ତ ଲାଗେ। ବସିଗଲା ପରେ ପୀଠର ଅନୁଭୂତି କିଛି ଅନେକ ଜଣା ପଡୁଛି, ବହୁତ ଭଲ ଅଛି।
ଆଚ୍ଛା, ଆପଣ ତ ପ୍ରାୟ 5-10 ମିନିଟ ହେଲାଣି ଧ୍ୟାନସ୍ଥରେ ରହିଥିଲେ।
ଆଜ୍ଞା।
ସେ ଧ୍ୟାନସ୍ଥ ବଳରେ କଣ ଆପଣଙ୍କୁ ମିଳିଲା ସୂଚନା କିଛି ପ୍ରଭୁଙ୍କର?
ନା, ଏ ଜାଗାରେ ଆମର ଅନନ୍ତ ରହିଛନ୍ତି ଏ ଭିତରେ। ହଁ, ଆମର ହୁଙ୍କା ଭିତରେ ଅଛନ୍ତି। ସେ ତ ସବୁବେଳେ ବାହାରିବେ ନାହିଁ। ଆଉ ଏ ଜାଗାରେ ବି ପାତାଳି ଅରୁଳ ଗଛ ଲଗା ହେଇଛି, ଅନ୍ୟ ସର୍ପମାନେ ନ ଆସିପାରନ୍ତି। ଲୋକମାନେ ଆସୁଛନ୍ତି, ଅନ୍ୟ ସର୍ପମାନେ ଆସିବେ, ସେଟା ପାତାଳି ଅରୁଳ ଗଛ ଲଗା ହେଇଛି।
ଗରୁଡ଼ ଗଛକୁ?
ଏଇଟା ପାତାଳି ଅରୁଳ ଗଛ।
ନାଇଁ, ସେଟା ହଉଛି ବୋଧେ ହୁଏ ଅଶ୍ୱତ୍ଥ ଏବଂ ବଟ।
ନାଇଁ, ତା ସେପଟଟା।
କୋଉଟା?
ଏଇ ଗଛଟା, ଏଇ ଗଛ।
ସେଟା ଅଶ୍ୱତ୍ଥ ନା କଣ?
ନାଇଁ।
ସେଟା ଅଟୋମେଟିକ ଉଠିଛି?
ହଁ, ଅନ୍ୟ ସର୍ପମାନେ ଆସିପାରିବେ ନାହିଁ ସେଠିକି।
ସେଇଥିପାଇଁ।
ହଁ।
ପ୍ରଭୁଙ୍କର ଲୀଳା।
ଲୀଳା ସବୁ। ହଁ, ଅନ୍ୟ ଛୋଟ ମୋଟ ସର୍ପ ଆସିବେ, ବିଷାକ୍ତ ହଁ, ପ୍ରଭୁ ତାଙ୍କ ଲୀଳା।
ଭୟ ସେ ପ୍ରଭୁଙ୍କର ଏମିତିକା କଥା।
ପ୍ରଭୁଙ୍କ ଲୀଳା, ହଁ। ହଁ ଆଜ୍ଞା।
ଆଚ୍ଛା, ସେଠି ଆପଣ ବୁଲିକି ପରିକ୍ରମା କରନ୍ତୁ, ସେଠି ଦେଖିବେ ଅଛନ୍ତି।
ହଁ, ବଟ ବୃକ୍ଷ ଏପଟ ଅଛନ୍ତି, ଅଶ୍ୱତ୍ଥ ବୃକ୍ଷ ସେକରେ ଅଛନ୍ତି। ହଁ, ଏକରେ ବଟ ବୃକ୍ଷ ଉଠିଛନ୍ତି, ସେ ଆବିର୍ଭାବ ହେଇଛନ୍ତି।
ଏଠି ବରୁଣ ବୃକ୍ଷ।
ହଁ, ଇଏ ବରୁଣ ବୃକ୍ଷ ଅଛି, ଟିକେ ପତ୍ର ଝଡା ଦେଇଛନ୍ତି। ଏଠି ଅଶ୍ୱତ୍ଥ ଗଛ ଅଛନ୍ତି, ସବୁ ଦେବାଦେବୀ ଏଇଠି ରୁହନ୍ତି। ହଁ, ଆପେ ଆପେ ହେଇଛି। ହଁ, ଏଠି ସାହାଡ଼ା ବୃକ୍ଷ ସବୁ।
ବିରାଟ କାୟ ମାଙ୍କ।
ହଁ, ସାହାଡ଼ା ଗଛ ଅଛି, ହଁ ଆଜ୍ଞା।
ଆଉ ଏଠି ଗୋବରୀ ନଦୀ, ବାଉଁଶ ବୁଣ, ଆପଣ ଯୋଉ କହୁଥିଲେ ଚାକୁଣ୍ଡା ଗଛ, ସେଠି ଯେମିତି ଇଚ୍ଛା ବଟ।
ହଁ, ଚାକୁଣ୍ଡା। ହଁ ଆଜ୍ଞା, ଏଠି ନଦୀ କଣରେ।
ସେଠି ଯେମିତି ବାଉଁଶ ବୁଦା, ନଦୀ କୂଳ, ଆପଣଙ୍କର ଚାକୁଣ୍ଡା ବୃକ୍ଷ ସବୁ ଏଠି ସେ ସେମିତି ସମାନ ଢଙ୍ଗରେ ରହିଛି।
ଚାକୁଣ୍ଡା ବଣ ଅଛି।
ସେ କଥା ସହିତ ଏ କଥାକୁ କଣ ଲାଗୁଛି?
ନାଇଁ, ସବୁ ତ ଠିକ ଅଛି। ପ୍ରଭୁ ସବୁ ଗୋପନ ରଖିଛନ୍ତି, ସମୟ ଅନୁସାରେ ସବୁ ଖୋଲିବ।
ଆଚ୍ଛା, ତଥାପି ଆପଣ ଯେତିକି ସମୟ
ଆମକୁ ବହୁତ ଭଲ ଲାଗିଲା, ପ୍ରଭୁଙ୍କ ପୀଠ, ମହାପୁରୁଷଙ୍କ ପୀଠ ବହୁତ ଭଲ ଲାଗିଲା। ହଁ ଆଜ୍ଞା, ଆମେ ଆଗକୁ ଆଉ କଣ ଜାଣିଛୁ? ଅଜ୍ଞାନୀ, ଆମେ ଆଉ କଣ ଜାଣିଛୁ?
ଆଚ୍ଛା ଆଚ୍ଛା
ଯେତିକି ଭଲ ଲାଗିଲା, ଯେତିକି ଆମକୁ ଜଣା ପଡିଲା, ଆମେ ସେତିକି କହିଲୁ ଆଜ୍ଞା।
ଆଉ କୋଉଠି?